ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣା ଆସିଲା ଆଟାକ୍ ସମୟର ଭିଡିଓ। ଘୋଷାଡ଼ି ନେଇ ବିଧା ଗୋଇଠା ମାରିଥିଲେ ଦୁର୍ବୃତ୍ତ। ଅଭିଯୋଗ ଶୁଣାଣି ବେଳେ ହୋଇଥିଲା ମାରପିଟ। ପ୍ରତିବାଦରେ କର୍ମଚାରୀଙ୍କ ଧାରଣା। ଆକ୍ରମଣକାରୀ କିଏ, ପୋଲିସର ତନାଘନା। ମୂର୍ତ୍ତିକା ବାବୁଙ୍କର ମାଟି ମୋହ। ମୂର୍ତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କର 57 ଏକର ଜମି, ଦୁଇଟି ଫାର୍ମ ହାଉସ୍, 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ ନବରଙ୍ଗପୁରରେ ସପିଂ କମ୍ପ୍ଲେକ୍ସ, ରାଜଧାନୀରେ ଦୁଇଟି ବିଲ୍ଡିଂ, ଆଠଟି ଠିକଣାରେ ଭିଜିଲାନ୍ସର ରେଡ୍। ଭୁବନେଶ୍ୱର ବିମାନ ବନ୍ଦରରେ ଏୟାରକ୍ରାଫ୍ଟ ଏମର୍ଜେନ୍ସି ମକ୍ ଡ୍ରିଲ୍। ମକ୍ ଡ୍ରିଲ୍ରେ ସାମିଲ ହେଲେ ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ଏୟାରପୋର୍ଟ ଗ୍ରାଉଣ୍ଡ କର୍ମଚାରୀ। ପ୍ଲେନ୍ କ୍ରାସ୍ ପରେ ଯାତ୍ରୀଙ୍କୁ ଉଦ୍ଧାର ନେଇ କଲେ ଫୁଲ୍ ସ୍କେଲ୍ ରିହର୍ସାଲ। ଅହମ୍ମଦାବାଦ ଦୁର୍ଘଟଣା ପରେ ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଥିଲା ଡିଜିସିଏ। ଖାଲଖମାରେ ଭର୍ତ୍ତି କଟକ ସିଡିଏ ଅଞ୍ଚଳ। ସେକ୍ଟର 6ରୁ 11 ପର୍ଯ୍ୟନ୍ତ ସବୁଆଡ଼େ ଗାଡ଼। ଦୁର୍ଦ୍ଦଶା ଭୋଗୁଛନ୍ତି ସିଡିଏ ବାସିନ୍ଦା। ବିଭିନ୍ନ କାମ ପାଇଁ ଗାତ ଖୋଳି ଅଳ୍ପ କିଛି ପୋତି ଛୁ ମାରୁଛନ୍ତି ଠିକା ସଂସ୍ଥା। କଟକ ମହାନଗର ନିଗମ ଅଞ୍ଚଳରେ ଥିବା 10ଟି ଶୌଚାଳୟ ମରାମତି କାମରେ ବ୍ୟାପକ ଆର୍ଥିକ ଅନିୟମିତତା ଅଭିଯୋଗ। ରଙ୍ଗ ମାରି କୋଟି କୋଟି ଟଙ୍କା ନେଇଗଲା ଠିକାଦାର। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି। ଘରୁ ଉଡ଼ିଯାଇଛି ଚାଳ ଛପର। କେଉଁଠି ବର୍ଷାରେ ଗଳୁଛି ପାଣି ତ ଆଉ କେଉଁଠି ଦିନରେ ଦିଶୁଛି ଖରା। ଭଙ୍ଗା ଘରକୁ ପଲିଥିନ୍ ସାହା ଭରସା। ଗଡ଼ ଖୋର୍ଦ୍ଧା ପରିଡ଼ା ସାହିର ଅସହାୟ ରୀନା ଚମ୍ପତିଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି।